ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁଃଖ ସେଇ ମଣିଷ ପାଖରେ ବିଲକୁଲ ବି କହିବା ଉଚିତ ନୁହେଁ ଯେ ଆସନ୍ତାକାଲି ଆପଣଙ୍କ ଦୁଃଖକୁ ନେଇ ଆପଣଙ୍କୁ ଉପହାସ କରିବ, ଆପଣଙ୍କୁ ନିନ୍ଦା କରିବ, ଆପଣଙ୍କୁ ମନେ ପକାଇ ଦେବ ଯେ ତୁ ଦୁଃଖରେ ଥିଲୁ, ଦୁଃଖରେ ଥିଲୁ, ଦୁଃଖରେ ଥିଲୁ ବୋଲି। ଜୀବନରେ ବିଶ୍ୱାସ କରିବା, ଅବିଶ୍ୱାସ କରିବା ଦୁଇଟି ଭିନ୍ନ କଥା, କିନ୍ତୁ ଯାହାକୁ ଯେତେ ବି ବିଶ୍ୱାସ କଲେ ନିଜର ଅତି ଗୁପ୍ତ କଥା, ନିଜର ଅତି ଗୁପ୍ତ କଥାକୁ କାହାରି ଆଗରେ ପ୍ରକାଶ କରିବା ବୋକାମି ମାତ୍ର ହେଇଥାଏ। ସବୁବେଳେ ବର୍ତ୍ତମାନକୁ ନେଇ ବଞ୍ଚିବାର ଆବଶ୍ୟକତା ବହୁତ ବେଶୀ ଥାଏ ମଣିଷ ପାଇଁ। ଯିଏ ଅତୀତକୁ ବହୁତ ଜଲ୍ଦି ଭୁଲିଯାଏ, ବର୍ତ୍ତମାନକୁ ବହୁତ ବେଶୀ ଆବୋଡ଼ି ଧରେ, ସେଇ ମଣିଷ ଜୀବନରେ ସୁଖ ପାଏ। ସେଇ ମଣିଷ ବେଶୀ ଦୁଃଖ ପାଏ ଯିଏ ଅନ୍ୟମାନଙ୍କ ପାଖରେ ବନ୍ଧା ପଡ଼ିଯାଏ, ଅର୍ଥାତ୍ ଆଉ କାହାକୁ ଜାଣିବାକୁ ଦିଏ ଯେ ତୋ ବିନା ମୁଁ ବଞ୍ଚିପାରିବିନି ବୋଲି। ସେଇଠି ନିଜର ଦୁର୍ବଳତା ସେ ଆଉ ଜଣଙ୍କ ସହିତ ବାଣ୍ଟି ଦେଲା, ଆଉ ଜଣଙ୍କ ସହିତ ବାନ୍ଧିଦେଲା, ତ ଆଉ ଜଣେ ଅତି ସହଜ ହୁଏ ଆପଣଙ୍କୁ ଜୀବନରେ, ଇଂରାଜୀରେ ଗୋଟେ ବଢ଼ିଆ ଶବ୍ଦ କୁହାଯାଏ, ବ୍ଲାକମେଲ୍ କରିବାକୁ। କେବେ କାହାକୁ ଜାଣିବାକୁ ସୁଯୋଗ ଦିଅନ୍ତୁନି ଯେ ଆପଣ ତା ବିନା ବଞ୍ଚିପାରିବେନି ବୋଲି। ଯେଉଁଦିନ ଯାହାକୁ ଆପଣ ସୁଯୋଗ ଦେବେ, ସେଇଦିନଠୁ ଆପଣ ହିସାବ କରିବା ଷ୍ଟାର୍ଟ କରନ୍ତୁ ଯେ ଆପଣଙ୍କ ଦୁଃଖର ମାତ୍ରା ଆରମ୍ଭ ହେଲା। ଆପଣ ଯାହାଠୁ ବେଶୀ ଆଶା କରିବେ, ସେଇ ଆପଣଙ୍କୁ ନିରାଶା କରିବ। ଆପଣ ଯାହାଠୁ ବେଶୀ ସୁଖ ଆଶା କରିବେ, ସେଇ ଆପଣଙ୍କୁ ଦୁଃଖ ଦେବ। ଅତଃ ଆପଣ ଅନ୍ୟମାନଙ୍କଠୁ ଆଶା ଶୂନ୍ୟତାର ସ୍ୱରୂପରେ ନିଅନ୍ତୁ, କାହାଠୁ କେବେ କିଛି ଆଶା କରିବେନି। ଯେତିକି ଦେଇପାରିବେ ଦେଇ ଚାଲନ୍ତୁ, କିନ୍ତୁ କାହାଠୁ ରିଟର୍ଣ୍ଣ କେବେ ଆଶା କରିବେନି। କାରଣ ଲାଇଫ୍, ଜୀବନ ଗୋଟେ ବିଜନେସ୍ ନୁହେଁ ଯେ ଆପଣ ଇନଭେଷ୍ଟ କରିବେ, ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଏ ଦୁନିଆରେ ଆପଣ ଦେଖୁଛନ୍ତି ସମାଜ ବଦଳି ସାରିଛି, ବୃଦ୍ଧାଶ୍ରମର ସଂଖ୍ୟା ବଢ଼ି ଚାଲିଛି, ଡିଭୋର୍ସର ମାତ୍ରା ବି ବଢ଼ି ଚାଲିଛି। ପ୍ରେମ ବିବାହ କରି ଘରୁ ଚାଲି ଯାଉଥିବା ପୁଅ ଝିଅମାନେ 5 ଦିନ 6 ଦିନ ପରେ ମ୍ୟୁଚୁଆଲ୍ ଡିଭୋର୍ସ ବି କରୁଛନ୍ତି। ଏଠି କାହାକୁ ବିଶ୍ୱାସ କରିବା, କାହାକୁ ଅବିଶ୍ୱାସ କରିବା ବଡ଼ କଥା ନୁହେଁ, ନିଜକୁ ନିଜେ ବିଶ୍ୱାସ କରିବା ହିଁ ଜୀବନ। ଆପଣ ନିଜେ ନିଜକୁ ବିଶ୍ୱାସ କରନ୍ତୁ, ଆଗକୁ ଆଗେଇ ଚାଲନ୍ତୁ। ଆଉ କାହା ଉପରେ ବିଶ୍ୱାସ କରି ଆପଣ କେତେଦିନ ବଞ୍ଚିପାରିବେ? ଯେତିକି ଆପଣ ନିଜେ ପାରିବେ ସେତିକି ନିଜେ ନିଜକୁ ଭରସା ଦିଅନ୍ତୁ। ଆଉ କାହା କାନ୍ଧରେ ଆପଣ ଭରା ଦେଇ କେତେ ବାଟ ଚାଲିପାରିବେ ସେ କଥାକୁ ଭୁଲି ଯାଆନ୍ତୁ। ପାଖରେ ଗୋଟେ ବାଡ଼ି ଅଛି, ପାଖରେ ଗୋଟେ ଯେକୌଣସି ଆଶ୍ରା ଅଛି ଯାହା ଆପଣଙ୍କ ନିଜର, ଆପଣ ଯେତିକି ବାଟ ଚାଲିପାରିବେ ସେତିକି ଆପଣ ଜୀବନ ଖାତାରେ ଟିପି ଦିଅନ୍ତୁ ଯେ ମୁଁ ଏତିକି ବାଟ ହିଁ ଯିବି, କାରଣ ଆଉ କାହା କାନ୍ଧରେ ଆଶ୍ରା କଲେ ଆପଣ ବେଶୀ ବାଟ ଯାଇପାରିବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 29 ମେ 2022 ରବିବାର, ବୃଷ ଜ୍ୟେଷ୍ଠ ମାସ 15 ଦିନ, ଚତୁର୍ଦ୍ଦଶୀ, କୃତିକା ନକ୍ଷତ୍ର ଆଜି ଭୋଗ ହେବେ। ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ସୂର୍ଯ୍ୟୋଦୟ 5ଟା 7 ମିନିଟ୍, ସୂର୍ଯ୍ୟାସ୍ତ 6ଟା 20 ମିନିଟ୍ରେ ହେବେ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଆଜି ଭୋଗ ହେଉଛନ୍ତି। ଆମେ ଯଦି ଆକଳନ କରୁଛେ ତେବେ ଆଜିର ଦିନରେ ରାହୁକାଳ 4ଟା 41ରୁ 5ଟା 20 ପର୍ଯ୍ୟନ୍ତ ରହିବେ। ଗୁଳିକା କାଳ 3ଟା 2ରୁ 4ଟା 41 ପର୍ଯ୍ୟନ୍ତ ରହିବେ। ଯମଗଣ୍ଡ 11ଟା 44ରୁ 1:23 ପର୍ଯ୍ୟନ୍ତ ରହିବେ। ଆଜିର ଦିନରେ ଆମେ ଯଦି ଦେଖୁଛେ ତେବେ ଘାତଚନ୍ଦ୍ର ରହୁଛନ୍ତି ମେଷ ରାଶି ପାଇଁ, ଘାତବାର ରହୁଛନ୍ତି ବି ମେଷ ରାଶି ପାଇଁ। ଅଥବା ମେଷ ରାଶିର ବ୍ୟକ୍ତିମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଚନ୍ଦ୍ରମା ଆଜି ଅବସ୍ଥାନ କରିବ ଅଷ୍ଟମ ଭାବରେ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଭାବି ଚିନ୍ତି ପ୍ରତ୍ୟେକ ପଦକ୍ଷେପ ଆପଣ ନେବେ। ଇନ୍ଏକ୍ସପିରିଏନ୍ସ ହେଇ କୌଣସି କାମ କରିବେନି। ନିଜକୁ ଇନୋସେନ୍ସ ମୋଟେ ଭାବିବେନି। ଆତ୍ମବଳରେ ବୃଦ୍ଧି ହେବା ଦରକାର। ମାନସିକ ଶାନ୍ତି ସହିତ, ମାନସିକ ଦକ୍ଷତା ସହିତ ପ୍ରତିଟି ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। ଆଜିର ଦିନରେ ଧୈର୍ଯ୍ୟ ହିଁ ମୂଳ ବସ୍ତୁ ଆପଣଙ୍କର ରହିବ। ଆପଣ କୌଣସି କଥାରେ ହାରି ନଯାଇ ଯଦି ପ୍ରତିଟି କଥାକୁ ଆରମ୍ଭ କରୁଛନ୍ତି, ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ତେବେ ଶେଷରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତେବେ ଆପଣଙ୍କ ପରିଶ୍ରମ ଅନୁସାରେ ଆଜି ଫଳ ନ ମିଳିପାରେ। ଆପଣଙ୍କୁ ବ୍ୟସ୍ତ ଆଉ ବିବ୍ରତ ନ ହେଇକରି ଆଜି କାମ କରିବାର ଅଛି। ଆପଣାର ମଣିଷମାନଙ୍କ ଉପରେ ଭରସା ରଖିବାର ଅଛି। ତେବେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପାରିବାରିକ ଜୀବନ ଭଲ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ six of wands, eight of wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ।
ଆପଣାର ମଣିଷ ମିତ୍ରକୁ ପାଖରେ ପାଇ ବେଶ ଖୁସି ହେବେ ଆପଣ। ଭାଙ୍ଗିଥିବା ସମ୍ପର୍କଟିଏ ଯୋଡ଼ି ହୋଇପାରେ। ଆଜି ବିଜୟର କଥା କୁହାଯାଇପାରେ, ସକ୍ସେସର କଥା କୁହାଯାଇପାରେ। ଆଜି ଗୋଟେ ବଢ଼ିଆ ଆଚିଭମେଣ୍ଟର ଡେ ଆପଣଙ୍କ ପାଇଁ। ପ୍ରତିଟି କାମ ସ୍ପିଡ଼ରେ ଆପଣଙ୍କର ସକ୍ସେସ୍ ହେବ। ଗୋଟେ ସ୍ୱିଫ୍ଟନେସ୍ ଲାଇଫ୍ରେ ଆସିବ। କିଛି ଗୋଟେ ପରିବର୍ତ୍ତନ ହେଇଗଲା ଭଳି ଆପଣଙ୍କୁ ଲାଗିପାରେ। ତେବେ କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ସମ୍ମାନ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆପଣଙ୍କ ସହିତ କାହାର ସମ୍ପର୍କ ବେଶ ଦୃଢ଼ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ ଆରମ୍ଭ ସହିତ ପରିସମାପ୍ତି ଘଟିବ। ଆପଣଙ୍କର କିଛି ଆଶା, କିଛି ସ୍ୱପ୍ନ ଚରିତାର୍ଥ ହେବ। ମିତ୍ରମାନଙ୍କ ସହିତ ଅତି ସୁନ୍ଦର ମିତ୍ରତା ଆପଣ ସ୍ଥାପନ କରିବେ। ଆଜିର ଦିନରେ ପାରିବାରିକ ମତଭେଦ, ମତମତାନ୍ତର, କଳହ ଏସବୁ ଦୂର ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇ ପାରନ୍ତି। ବୃଷରାଶିର ବ୍ୟକ୍ତିମାନେ, ଆପଣ ନେଉଥିବା ପ୍ରତିଟି ନିଷ୍ପତ୍ତି ଆପଣଙ୍କ ପାଇଁ ସମ୍ମାନଜନକ ରହିବ ଏବଂ ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆପଣଙ୍କୁ କେହି ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିଟି କାମରେ ଗୋଟେ ବଢ଼ିଆ ଏଫୋର୍ଟ ଆପଣଙ୍କ ଭିତରେ ରହିବ। ଆପଣ ପୁରା ଦକ୍ଷତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ନୂଆ କର୍ମ ଜୀବନର ଆରମ୍ଭ ହୋଇପାରେ। କିଛି ଗୋଟେ ସ୍ପଷ୍ଟ ସୂଚନା ଆପଣଙ୍କ ଡେଭଲପମେଣ୍ଟର ଆଜି ଦେଖିବାକୁ ମିଳିବ। ଆପଣଙ୍କର ଡିଜାୟାର ବା ଇଚ୍ଛା ଯାହା ରହିଛନ୍ତି ତାହା ପୂର୍ଣ୍ଣ ହେବ। ଅନ୍ୟମାନେ ଆପଣଙ୍କୁ ଇନ୍ସପାୟାର୍ଡ କରିବେ। ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆ ଆଜିର ଦିନରେ ବେଶ ଫର୍ମ ହେବ। ଆଜିର ଦିନରେ ଆର୍ଥିକ ସୁଖ ସହିତ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କର୍ମ ଜୀବନ ବେଶ ବଢ଼ିଆ ରହିବ। ପ୍ରମୋସନର ଯୋଗ ରହିଛନ୍ତି। କିଛି ମିତ୍ରଙ୍କ ସହିତ ମିତ୍ରତା ଆହୁରି ଘନିଷ୍ଠ ହେବ। ମାନସିକ ସୁଖ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରାଇବ। ମାନସିକ ଦକ୍ଷତା ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଗୋଟେ ସେଲିବ୍ରେଟିଂ ଦିନ ରହିପାରେ। ଫିନାନ୍ସିଆଲି ବ୍ଲେସିଂର ଦିନ ରହିପାରେ। ଆଜି ବଢ଼ିଆ ରିଅଲାଇଜିଂ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆସିବ। ଆତ୍ମିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆଜି ଗୋଟେ ସ୍ପିରିଚୁଆଲିଟିର ଡେ ମଧ୍ୟ ଆପଣଙ୍କ ପାଇଁ ହେଇପାରେ। ଈଶ୍ୱର ଦର୍ଶନ, ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନ ଭିତରେ ଆସିପାରେ। ଆଜିର ଦିନରେ କାହା ପ୍ରତି ସିମ୍ପାଥି ଆପଣ ଗେନ୍ କରିପାରନ୍ତି। ମାନସିକ ସୁଖ ସମ୍ମାନର ଦିନ ଆଜିର ଦିନ ହେଇପାରେ। ସପ୍ତମ ଭାବରେ ଶନି, ମଙ୍ଗଳ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ବୈବାହିକ ଜୀବନ ସମ୍ପର୍କିତ ଯେ ଶୁଭ ଖବର ଆପଣଙ୍କୁ ମିଳିପାରେ। ଦାମ୍ପତ୍ୟ ଜୀବନ ବେଶ ସୁଖଦାୟକ ରହିପାରେ। ଆପଣଙ୍କ ପତ୍ନୀଙ୍କ ସହିତ ବା ଆପଣଙ୍କର ଅତି ଅନ୍ତରଙ୍ଗ ମଣିଷ ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ସୁ ଅବସର ଆଜିର ଦିନରେ ପ୍ରାପ୍ତି ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ, କର୍ମ ଜୀବନର ଅଭିବୃଦ୍ଧି ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Queen of Cups, Four of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଧ୍ୟାତ୍ମିକ ବାଦର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଗୋଟିଏ ସୁନ୍ଦର କର୍ମ ଜୀବନର ଅୟମାରମ୍ଭର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଗୋଟେ ମେଡ଼ିଟେସନରେ ଆପଣଙ୍କର କଟିବ। କାହା ସୁଖ ସମୃଦ୍ଧିର କାମନା ଆପଣ କରିପାରନ୍ତି। ଆଜି ମାନ ସମ୍ମାନରେ ବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କୁ କେହି କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ପତିପତ୍ନୀଙ୍କ ଭିତରେ ମନୋମାଳିନ୍ୟର ଅନ୍ତ ଘଟିବ। ପତିପତ୍ନୀଙ୍କ ଭିତରେ କର୍ମ ଜୀବନ ବେଶ ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆପଣଙ୍କୁ କେହି ଗୋଟେ କିଛି ଉପହାର ଦେଇପାରେ। ଆପଣଙ୍କୁ କେହି ନିଜ ଆଡ଼ୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇପାରେ। ଆଜି ମେଣ୍ଟାଲି ପିସ୍ ଗୋଟେ ଆପଣଙ୍କ ଭିତରେ ରହିବ। କିଛି ବରିଷ୍ଠ ବଳିଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ଆଧ୍ୟାତ୍ମିକ ବାଦର ଦିନ। ଆଜିର ଦିନରେ ନିଜ ପତ୍ନୀ, ନିଜ ଅନ୍ତରଙ୍ଗ ମଣିଷ ସହିତ ଏକାଠି ହେବାର ଏକ ସୁନ୍ଦର ଅବସର ମିଳିବ। ଆପଣ ଆଜି ହେଲ୍ଦି ରହିବେ। ଆପଣଙ୍କୁ ଆଜି ସୁଖ ସମ୍ପଦ ସମ୍ପଦତ୍ୱ ପ୍ରାପ୍ତି ହେବ। ଆଉ ରାଜନୀତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଅନେକ କିଛି ସୁଯୋଗ ସୌଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସାଥ ହିଁ ଦେବ। ଈଶ୍ୱର ଚିନ୍ତନ ମନ୍ଥନରେ ଆପଣଙ୍କ ଦିନଚର୍ଯ୍ୟା ଆଜି କଟିପାରେ। କାହା ସହିତ ମିତ୍ରତାର ବନ୍ଧନରେ ଆପଣ ଆବଦ୍ଧ ହେବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନ ଅଭିବୃଦ୍ଧିର ଦିନ ରହିବ। ଆର୍ଥିକ ଦିଗର ମଜବୁତ କର କଥା ଆଜିର ଦିନରେ କୁହାଯାଇପାରେ।
ସମ୍ପର୍କଟିଏ ଗଢ଼ି ଉଠିପାରେ, ସମ୍ପର୍କଟିଏ ଆପଣଙ୍କର ମଜବୁତ ହୋଇପାରେ। ଆଜିର ଦିନରେ ଆପଣଙ୍କୁ ଧଳା ରଙ୍ଗର ଫୁଲ ଶିବ ମନ୍ଦିରରେ ଅର୍ପଣ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆର୍ଥିକ ଦୈନ୍ୟତା ଆପଣଙ୍କୁ ହୁଏତ ସାମୟିକ ସମୟ ପାଇଁ ଛୁଇଁପାରେ। କିଛି ଗୋଟେ ନିଡ୍, କିଛି ଗୋଟେ ଆବଶ୍ୟକତା ଆପଣଙ୍କର ମନେ ହେଇପାରେ, ଯେଉଁ ଆବଶ୍ୟକତା ଆପଣ ପୂରଣ ନ କରିପାରନ୍ତି। କିଛି ଗୋଟେ କ୍ରାଇସିସ୍ ଫିନାନ୍ସକୁ ନେଇକରି, କର୍ମକୁ ନେଇକରି ହେଇପାରେ। ଆପଣ ପ୍ରାକ୍ଟିକାଲି କିଛି କଥା ଅନୁଭବ କରନ୍ତୁ। ସ୍ୱପ୍ନ ଦୁନିଆକୁ ଭୁଲି ଯାଆନ୍ତୁ। ଯିଏ ଯାହା ଆପଣଙ୍କୁ ଗିଫ୍ଟ ଦେଉଛି, ସେ ଗିଫ୍ଟକୁ ଆପଣଙ୍କୁ ଗ୍ରହଣ କରିବାର ଅଛି। କାହାକୁ ବି ଯଦି ଆପଣ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ସେଇଥିରେ ଆପଣ ହୁଏତ ପଶ୍ଚାତାପ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ମାନସିକ ସୁଖ ମିଳିପାରେ। କିଛି ଗୋଟେ ଧାର୍ମିକ ଗୁରୁଙ୍କ ସହିତ ଆପଣଙ୍କର ଭେଟଘାଟ ହେଇପାରେ। କୌଣସି ବଳିଷ୍ଠ ଶକ୍ତିଙ୍କ ସହିତ ଆପଣଙ୍କର ଆଜି ସମୃଦ୍ଧି ବା ମିଶିବାର ଯୋଗ ମଧ୍ୟ ରହିଛନ୍ତି। ଗୋଟେ କ୍ରିଏଟିଭିଟି ଲାଇନ୍ର କଥା କୁହାଯାଇପାରେ। କଳା ଦୁନିଆ ସହିତ ଜଡ଼ିତ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Knight of Wands, Two of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କନଫ୍ଲିକ୍ଟଠୁ ଦୂରେଇକି ରହିବେ। ଡିସିସନ୍ ନେଲାବେଳେ ନିଜେ ନିଜ ଉପରେ ଭରସା ରଖନ୍ତୁ। କୌଣସି ଅପସନ୍ରେ ଆପଣ ରୁହନ୍ତୁନି। ୟେସ୍ ଆଉ ନୋ ଭିତରେ ଆଜି ରହିଲେ ବି ଆପଣ ସୁଖ ପାଇବେ। ଗୋଟେ ସ୍ୟାଡନେସ୍ର କଥା କୁହାଯାଇପାରେ। ତେବେ ଏସବୁ ଭିତରେ ଆପଣ ପ୍ରତିଟି କଥାରେ ଡିସାଟିସ୍ଫ୍ୟାକ୍ସନ୍ ହେବେ। କୌଣସି ଗୋଟେ ଜାଗାରୁ ବାହାରିକି ଦୂରକୁ ଯିବାକୁ ଲାଗିପାରେ। କୌଣସି ଗୋଟେ କଥା ୱିଡ୍ର, ଆପଣ କହିଥିବା କଥାକୁ ୱିଡ୍ର କରିବା କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି। ମାନସିକ ଦକ୍ଷତାର ସହିତ କର୍ମ ଜୀବନକୁ ଆପଣଙ୍କର ପାଳିବାର ଅଛି। ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଅଭିବୃଦ୍ଧିର ଦିନ ରହୁଥିଲା ବେଳେ କର୍ମ ଜୀବନରେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତିର ସୋପାନ ପରେ ସୋପାନ ଆପଣ ବଢ଼ି ବଢ଼ି ଚାଲିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ଗୋଟେ ଓଭର ବର୍ଡନ୍, ଯେତିକି ଆପଣ ଆବଶ୍ୟକ ତାଠୁ ଅଧିକ ବର୍ଡନ୍ ଆପଣ ମୁଣ୍ଡେଇକି ଚାଲିଲା ଭଳି ଲାଗିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, କର୍ମ ଜୀବନ ଏସବୁକୁ ନେଇକରି ଆପଣ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିର ଅନୁଭବ ଭିତରେ ରହିଲା ଭଳି ଲାଗିପାରେ। ଆଜିର ଦିନରେ ଆପଣ ରେଜିଷ୍ଟାନ୍ସ ପାୱାର ବେଶ ବହୁତ ବଢ଼ିଆ ରହିବ। ତେବେ ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରେ। ଆପଣ ଯାହାକୁ ଭଲ ବୋଲି ଭାବୁଛନ୍ତି, ସେଇ ମଣିଷଟି ଆପଣଙ୍କ ଭିତରେ ଧୋକା ଦେଲା ଭଳି ଲାଗିବ। ମାନ ସମ୍ମାନରେ ଆଞ୍ଚ ଆସିପାରେ। ଆଜି ସତର୍କ ରହିବେ। ସତର୍କତାର ସହିତ ପ୍ରତିଟି ପଦକ୍ଷେପ ନେବେ। କୌଣସି କଣ୍ଟ୍ରୋଭର୍ସିରେ, ବାଦ ବିବାଦରେ ଆପଣ ମୋଟେ ବି ପଶିବେନି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିନ୍ତୁ ଆର୍ଥିକ ଅଭିବୃଦ୍ଧିର ବ୍ୟାଘାତର ଦିନ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିୟଟ୍। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଗୋଟେ ଗ୍ରେସଫୁଲ୍ ଡେଟି ଆପଣଙ୍କ ପାଇଁ, ଗୋଟେ ଚାର୍ମିଂ ଡେଟି ଆପଣଙ୍କ ପାଇଁ। ଆପଣ ଆଜି ଆଉ କାହାର ଉପସ୍ଥିତି ଅନୁଭବ କରିପାରନ୍ତି। ତେବେ ଦକ୍ଷତାର ବୃଦ୍ଧି ହେବ। ଗୋଟେ ଲକ୍ଜରିୟସ୍ ଲାଇଫ୍, କମ୍ଫର୍ଟେବୁଲ୍ ଲାଇଫ୍ ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ମିଳିବ। ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମ ଜୀବନରେ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରାଇବ। କର୍ମ ଜୀବନର ଅଭିବୃଦ୍ଧିର ସହାୟତା ହେବ। ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। ଆର୍ଥିକ ଅନାଟନ ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆପଣଙ୍କୁ ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା କିଛି ଦୂରସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅବସର ଦେବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଚାରିୟଟ୍ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କଥା ହେଲା, ଆପଣ ଯେତିକି ପରିଶ୍ରମ କରିବେ, ସେ ପରିଶ୍ରମର ଫଳ ଆପଣଙ୍କୁ ନ ମିଳିପାରେ। ଆପଣ ପ୍ରତିଟି ପରିଶ୍ରମରେ ଅନ୍ୟମାନେ ଆପଣଙ୍କୁ ଆଘାତ ଦେଇପାରନ୍ତି, ବ୍ୟାଘାତ ଦେଇପାରନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବେଶ ସମ୍ମାନଜନକ ରହୁଥିଲା ବେଳେ କର୍ମବାଦର କଥା ମଧ୍ୟ କୁହାଯାଇପାରେ। ଆପଣଙ୍କୁ ଆଜିର ଦିନରେ ଭାବିଚିନ୍ତି ପ୍ରତିଟି ନିଷ୍ପତ୍ତିକୁ ନେବାର ଅଛି। ଭାବିଚିନ୍ତି ଅନ୍ୟମାନଙ୍କ ସହିତ ମିଶିବାର ଅଛି, କାରଣ ଆପଣଙ୍କୁ ମୁହଁରେ ଗୋଟେ କଥା କହି ପଛରେ ଅନ୍ୟ କିଛି କଥା ଆଜିର ଦିନରେ ଅନୁଭବ ହୋଇପାରେ। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ସେମାନଙ୍କ କବଳରୁ ଆପଣଙ୍କୁ ରକ୍ଷା ପାଇବାକୁ ପଡ଼ିବ। ନେଉଥିବା ନିଷ୍ପତ୍ତି ପ୍ରତି ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ଭାବିଚିନ୍ତି ଇମ୍ପ୍ଲିଫାଏ କରନ୍ତୁ ବା ସେ କଥାଟିକୁ ବିନିଯୋଗ କରନ୍ତୁ, କାରଣ ଆପଣ କହୁଥିବା କଥା ହଠାତ୍ ବଦଳି ଯାଇପାରେ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଟେନ୍ ଅଫ୍ ୱାନ୍ସ ସାଙ୍ଗକୁ ଦ ସନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଗୋଟେ ବର୍ଡ଼ନଟେ ବୋଝେଇକିରି ବୋଝ ହିସାବରେ ଆପଣଙ୍କ ପାଖକୁ ଯାଇପାରେ। ଆପଣ ଯେତେ ବି ପରିଶ୍ରମ କଲେ ଆଜିର ଦିନ ସେତେ ଆପଣଙ୍କ ପାଇଁ ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ରନର୍ ହେଇ ଚାଲିବ। ଆପଣ ସମସ୍ୟା ବେଶୀ ବେଶୀ ଆଗକୁ ଆଗକୁ ଘୁଞ୍ଚି ଘୁଞ୍ଚି ଗଲା ଭଳି ଲାଗିପାରେ। ଆପଣ ଗୋଟିଏ ପରେ ଗୋଟିଏ କାମକୁ ଶେଷ କରନ୍ତୁ। ନିଜ ବୁଦ୍ଧିରେ ପଛେ ଘାସ କାଟନ୍ତୁ, ଆଉ କାହା ବୁଦ୍ଧିରେ ଘୋଡ଼ା ଚଢ଼ିଲେ ଆଜି ଘୋଡ଼ାରୁ ପଡ଼ି ଆପଣଙ୍କର ଖଣ୍ଡିଆ ଖାବରା ହେବାର ଯୋଗ ରହିଛନ୍ତି। ତ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାମକୁ କରିବାର ଅଛି। ମାନ ସମ୍ମାନ ଆପଣଙ୍କର ଅଭିବୃଦ୍ଧି ହେବ, କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କ ଉପରେ ଭରସା ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଭାବିବାର କଥା। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର କଥା କହୁଥିଲା ବେଳେ କର୍ମ ଜୀବନର ଧ୍ୟାନ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯେଉଁ କଥା ମିଳୁଛି ସେ କଥାକୁ ସାଦରେ ଗ୍ରହଣ କରନ୍ତୁ, ଅନ୍ୟ କଥାକୁ ଭୁଲି ଯାଆନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି। ସ୍ୱାମୀର ସୁଖ ପାଇଁ, ସ୍ୱାମୀର ଆୟୁଷ ପାଇଁ ସାବିତ୍ରୀ ବ୍ରତ ରଖିଥିଲେ ବା ସାବିତ୍ରୀ ଯମଙ୍କଠୁ ତାଙ୍କ ପ୍ରାଣକୁ ମାଗି ଆଣିଥିଲେ। ତ ସେମିତି ଗୋଟେ ବ୍ରତର ପ୍ରଚଳନ ଆମ ଭିତରେ ଅଛି, ସାବିତ୍ରୀ ବ୍ରତ। ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ଆସନ୍ତାକାଲି ଯଦି ଆପଣ ଯାହା ବି ବିଧିବିଧାନ ଅଛି ପୂଜାର ସବୁ ସମାପନ କରିବା ସହିତ, ପ୍ରତିଟି କଥା ସମାପନ କରିବା ସହିତ ଶିବ ମନ୍ଦିରରେ ମହୁ କେଶର ଦହି ସହିତ ଅର୍ପଣ କରୁଛନ୍ତି, ସ୍ୱାମୀଙ୍କର ଦୀର୍ଘ ଆୟୁଷର କାମନା କରୁଛନ୍ତି, ତେବେ ସ୍ୱାମୀଙ୍କର ସମସ୍ତ ଆୟୁରୁ ବ୍ୟାଧି ନଷ୍ଟ ହୋଇଥାଏ। ସାବିତ୍ରୀ ବ୍ରତରେ ଆପଣ କାଚର ବ୍ୟବହାର କରନ୍ତୁ, ସୁନା ରୂପାର ବ୍ୟବହାର କରନ୍ତୁ, ଲୁହା ନିର୍ମିତ ଚୁଡ଼ି ହେଲା, ଲୁହା ନିର୍ମିତ କୌଣସି ଇମିଟେସନ୍ ଆଜିକାଲି ବଜାରରେ ବହୁତ ତାର ଚାହିଦା ଅଛି, ସେସବୁ ଦ୍ରବ୍ୟ ହେଲା ଆପଣ ବ୍ୟବହାର ନ କରିବା ଉଚିତ। ଏସବୁ ବ୍ୟବହାର କଲେ ତାହା ନକାରାତ୍ମକ ପ୍ରଭାବ ପକାଇଥାଏ। କୌଣସି ବି ବ୍ରତ ପୂଜାରେ ଆମେ କୌଣସି ଇମିଟେସନ୍ର ବ୍ୟବହାର କରିବା ଉଚିତ ନୁହେଁ। ଆଉ ଗୋଟିଏ କଥା ହେଲା ବ୍ଲାକ୍ କଲର୍, ବେଶୀ ବ୍ଲାକ୍ କଲର୍ର କପଡ଼ା ଆପଣ ସାବିତ୍ରୀ ବ୍ରତରେ ବ୍ୟବହାର କରନ୍ତୁନି। ଯଦି ଆପଣ କୌଣସି ବି ଜଣେ ବ୍ୟକ୍ତିଙ୍କୁ ବସ୍ତ୍ରଦାନ ସାବିତ୍ରୀ ବ୍ରତ ଅବସରରେ କରୁଛନ୍ତି, ତାହାର ଏକ ସୁନ୍ଦର ଫଳ ଆପଣଙ୍କ ଜୀବନ ଉପରେ ପଡ଼ିବ। ଏଇଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବାକୁ ଲେଖିବେ, ନିଜର କମେଣ୍ଟରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।